ଆଜି ଏପ୍ରିଲ 21, 2024 ମସିହା। ଆମେ ପ୍ରତ୍ୟେକ ବର୍ଷ ଶୁଣିଛେ ବିଭିନ୍ନ ପ୍ରକାର ଅଗ୍ନିକାଣ୍ଡ, ଭୟାବହ ଅଗ୍ନିକାଣ୍ଡ ବିଷୟରେ ଆମେ ଶୁଣି ଆସିଛେ। କିନ୍ତୁ ଆଜି ଠିକ୍ ମଧ୍ୟାହ୍ନ ସମୟରେ ଆମେ ଏକ ଖବର ପାଇଲୁ ଯେ ବନ୍ତ ବ୍ଲକ ସ୍ଥିତ ରାମକୃଷ୍ଣପୁର ପଞ୍ଚାୟତରେ ଏକ ଭୟାବହ ଅଗ୍ନିକାଣ୍ଡ ସୃଷ୍ଟି ହୋଇଛି। ତ ତାକୁ ଖବର ପାଇ ଆମେ ପହଞ୍ଚିଲା ପରେ ଦେଖିଲୁ ଯେ ପ୍ରକୃତରେ ଏଠିକାର ଗୋଟେ ଛୋଟ ଜଙ୍ଗଲ ଭଳି ଜାଗା ରହିଛି। ସେ ଜଙ୍ଗଲରେ ତ ଲୋକମାନଙ୍କ ଠାରୁ ଯାହା ଆମେ ପ୍ରତିକ୍ରିୟା ନେଇଥିଲୁ, ଲୋକମାନେ କହିବା କଥା ଏହା କୌଣସି ଆମେ ବି କେହି ଜାଣିପାରିଲୁ ନାହିଁ କେମିତି କ'ଣ ଲାଗିଛି। ତେଣୁ ପ୍ରାକୃତିକ ବିଷୟ, ପ୍ରାକୃତିକ ଉପାୟରେ ଯେମିତି ଆଗରୁ ଆମେ ଶୁଣି ଆସିଛେ ଯେ ପଥରକୁ ପଥର ଘଷିଲେ ନିଆଁ ବାହାରେ, ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତାପରୁ ଇଏ ଅଗ୍ନିକାଣ୍ଡ ବା ପ୍ରାକୃତିକ ଅଗ୍ନିକାଣ୍ଡ ସୃଷ୍ଟି ହେଇଛି। ସେ ଅଗ୍ନିକାଣ୍ଡରେ ଏତେ ଭୟାବହ ଥିଲା ଯେ ତାକୁ ପାଖରୁ ଦେଖିବା ବହୁତ କଷ୍ଟକର ହେଇପଡ଼ୁଥିଲା, ଯେ ପାଖରେ କେହି ଛିଡ଼ା ହେଇକି ଦୀର୍ଘ ଅଧା କିଲୋମିଟର ଦୂରରୁ ହିଁ ଛିଡ଼ା ହେଇକି ତାକୁ ଦେଖିବାକୁ ପଡ଼ୁଥିଲା। ସେଠିକାର ଲୋକଙ୍କ ଠାରୁ ଆମେ ପଚାରିକି ବୁଝିଲା ପରେ ଜାଣିବାକୁ ପାଇଲୁ ଯେ ଏ ଅଗ୍ନିକାଣ୍ଡଟି ଦୀର୍ଘ 3 ଘଣ୍ଟା ହେଲି ଏତେ ଜୋରରେ ଯେ ଉତ୍ତାପ ହେଉଥାଏ, ତାକୁ କେହି ଗ୍ରାମବାସୀମାନେ ବହୁତ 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 ଗୁଡ଼ାଏ ଗ୍ରାମବାସୀ ମଧ୍ୟ ଆସି ତାକୁ କେହି ଆୟତ୍ତ କରିପାରିନଥିଲେ। ଅଗ୍ନିଶମ ବାହିନୀକୁ ଫୋନ୍ କରିବା ପରେ ଆମର ଭଣ୍ଡାରୀପୋଖରୀ ଅଗ୍ନିଶମ ବାହିନୀ ଏବଂ ଆଗରପଡ଼ା ଅଗ୍ନିଶମ ବାହିନୀ ଦୁଇ ଜଣଙ୍କର ମିଳିତ ଅପରେସନରେ ନିଆଁକୁ ଧୀରେ ଧୀରେ ଆୟତ୍ତକୁ ଅଣାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିଲା ପରେ ତାକୁ ଆମର ଭଣ୍ଡାରୀ ପୋଖରୀରୁ ଆସିଥିବା ଅଗ୍ନିଶମ ବାହିନୀ ଯେ ସେମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲେ, କରିକି ତାକୁ ଆୟତ୍ତକୁ ଆଣିଥିଲେ। ଆଣିଲା ପରେ ଯାହା ହଉ ଗ୍ରାମ ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି, କାହିଁକି ନା ସେ ଜଙ୍ଗଲରୁ ଜଷ୍ଟ ଅଳ୍ପ ଦୂରରେ ମଧ୍ୟ ଆମର କିଛିଟା ବସ୍ତି ରହିଛି। ସେ ବସ୍ତିରେ ମଧ୍ୟ ଅନେକ ଗୁଡ଼ାଏ କଚ୍ଚା ଘର ରହିଛି, ଯେଉଁଥିରେ କି ଯଦି ବା ଏ ଅଗ୍ନିକାଣ୍ଡ ଠିକ୍ ଭାବରେ ଯଦି ତାକୁ ଆୟତ୍ତ କରାଯାଇପାରିନଥାନ୍ତା, ହୁଏତ ଆଉ କିଛି ସମୟ ପରେ ଧୀରେ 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 ଅଗ୍ନିର ତାପ ବା ନିଆଁର ତାପ ଆଗକୁ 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 ବଢ଼ି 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 ହୁଏତ ସେ ବସ୍ତିରେ ପହଞ୍ଚିକି ଅନେକ ଗୁଡ଼ାଏ କ୍ଷତି କରିପାରିଥାନ୍ତା। ଯାହା ହଉ, ସେ ଅଗ୍ନିଶମ ବାହିନୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆସିକି ଠିକ୍ ସମୟରେ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରିକି ଅଗ୍ନିଶମ ବାହିନୀମାନେ ତାକୁ ଆୟତ୍ତ କରିଛନ୍ତି। ସେ ଆୟତ୍ତ କରିବା ପରେ ଆମେ ଗ୍ରାମବାସୀମାନଙ୍କ ଠାରୁ ତା'ର ପ୍ରକୃତ କ'ଣ ଯେ ଘଟଣା ଘଟିଲା, କାହିଁକି ଏମିତି ହେଲା, କ'ଣ ତା'ର ଥିଲା ଯେ ଏମିତି କିଏ ଏହାକୁ ଜାଣିଶୁଣି ନିଆଁ ଲଗେଇଥିଲା କି ନା, ସେମାନେ ପ୍ରକୃତରେ ଗ୍ରାମବାସୀମାନଙ୍କ କହିବା ପରେ ଆମେ ବୁଝିବାକୁ ପାଇଲି ନା ଏଠି କୌଣସି ଲୋକମାନଙ୍କର ଗତାଗତ ନଥାଏ। ତେଣୁ ଏଠି ସୂର୍ଯ୍ୟଙ୍କର ପ୍ରଖର ଉତ୍ତାପରୁ ଏ ପ୍ରାକୃତିକ ବିପର୍ଯ୍ୟୟ ଘଟିଛି। ସବିଶେଷ ଆମେ କହିବାକୁ ଗଲେ ଯେ ଏ ବର୍ଷରେ ଆମ ଅଞ୍ଚଳରେ ଆମେ ଦେଖିବାକୁ ପାଇଛି ଏକ ପ୍ରାକୃତିକ ଭୟାବହ ଅଗ୍ନିକାଣ୍ଡ। ଆମେ ତ ଅନେକ ଶୁଣିଛୁ ସର୍ଟ ସର୍କିଟ୍, ଯେଉଁଟାକି ଇଲେକ୍ଟ୍ରିକ୍ ବାବଦରେ ଶୁଣିବାକୁ ଚାହିଁଛୁ, କିମ୍ବା ଆମେ ଏଥିରେ ଅନେକ ଗୁଡ଼ାଏ ସମୟରେ କିମ୍ବା କୌଣସି ଚୁଲିରୁ ଧାନ ବା ଚାଉଳ ତିଆରି କରିବା ପାଇଁ ଚୁଲିରୁ ଯେମିତି ନିଆଁ ବାହାରିକି କିଛି ମାତ୍ରାରେ ଏମିତି ହେଇଥାଏ। କିନ୍ତୁ ଆଜି ଆମେ ପ୍ରାକୃତିକ ଉପାୟରେ ଯେଉଁ ସବୁ ଅଗ୍ନିକାଣ୍ଡ ଦେଖିଲୁ, ବହୁତ ଆଶ୍ଚର୍ଯ୍ୟଜନକ ଘଟଣା ବୋଲି ଆମେ ମନେ କରୁଛୁ। ଯାହା ହେଉ, ଆମର ଅଗ୍ନିଶମ ବାହିନୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆସି ଠିକ୍ ସମୟରେ ପହଞ୍ଚି ଏ ନିଆଁକୁ ଆୟତ୍ତ କରିଛନ୍ତି ଏବଂ ଶହ ଶହ ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ଏ ପ୍ରାକୃତିକ ପରିବେଶ, ପ୍ରାକୃତିକ ଜଙ୍ଗଲଟିକୁ ବହୁତ ମାତ୍ରାରେ ସେ ଉଦ୍ଧାର କରିଛନ୍ତି। ଏଥିପାଇଁ ଆମେ ଅଗ୍ନିଶମ ବାହିନୀକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।